ପାରାଦୀପ ବନ୍ଦରରେ ଅଟକି ରହିଛି ଆନ୍ଧ୍ରପ୍ରଦେଶର 69ଟି ଜାହାଜ। ଜାହାଜରେ ଥିବା 500ରୁ ଅଧିକ ମତ୍ସ୍ୟଜୀବୀ ଏବେ ପାରାଦୀପ ବନ୍ଦରରେ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ସମୁଦ୍ର ଗର୍ଭରେ ଫସିଯାଇଥିଲା ଆନ୍ଧ୍ରପ୍ରଦେଶର ମାଛଧରା ଜାହାଜ। ଆଉ ସମୁଦ୍ର ମଝିରେ ମାଛ ଧରିବାକୁ ଆସିଥିବା ଆନ୍ଧ୍ରର ମାଛଧରା ଜାହାଜ ଅଶାନ୍ତ ସମୁଦ୍ର ଯୋଗୁଁ ଫେରି ପାରିନଥିଲା। ଫଳରେ ନିକଟରେ ଥିବା ପାରାଦୀପ ବନ୍ଦରକୁ ଫେରିଥିଲା। ମତ୍ସ୍ୟଜୀବୀଙ୍କର ରହିବା ଏବଂ ଖାଦ୍ୟ ସେମାନଙ୍କୁ ଯୋଗାଇ ଦେବା ନେଇ ଦାୟିତ୍ୱ ନେଇଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦରରେ ଅଟକି ରହିଛି ଆନ୍ଧ୍ରପ୍ରଦେଶର 69ଟି ଜାହାଜ। ଜାହାଜରେ ଥିବା 500ରୁ ଅଧିକ ମତ୍ସ୍ୟଜୀବୀ ଏବେ ପାରାଦୀପ ବନ୍ଦରରେ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ସମୁଦ୍ର ଗର୍ଭରେ ଫସିଯାଇଥିଲା ଆନ୍ଧ୍ରପ୍ରଦେଶର ମାଛଧରା ଜାହାଜ। ଆଉ ସମୁଦ୍ର ମଝିରେ ମାଛ ଧରିବାକୁ ଆସିଥିବା ଆନ୍ଧ୍ରର ମାଛଧରା ଜାହାଜ ଅଶାନ୍ତ ସମୁଦ୍ର ଯୋଗୁଁ ଫେରି ପାରିନଥିଲା। ଫଳରେ ନିକଟରେ ଥିବା ପାରାଦୀପ ବନ୍ଦରକୁ ଫେରିଥିଲା। ମତ୍ସ୍ୟଜୀବୀଙ୍କର ରହିବା ଏବଂ ଖାଦ୍ୟ ସେମାନଙ୍କୁ ଯୋଗାଇ ଦେବା ନେଇ ଦାୟିତ୍ୱ ନେଇଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦରରେ ଅଟକି ରହିଛି ଆନ୍ଧ୍ରପ୍ରଦେଶର 69ଟି ଜାହାଜ। ଜାହାଜରେ ଥିବା 500ରୁ ଅଧିକ ମତ୍ସ୍ୟଜୀବୀ ଏବେ ପାରାଦୀପ ବନ୍ଦରରେ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ସମୁଦ୍ର ଗର୍ଭରେ ଫସିଯାଇଥିଲା ଆନ୍ଧ୍ରପ୍ରଦେଶର ମାଛଧରା ଜାହାଜ। ଆଉ ସମୁଦ୍ର ମଝିରେ ମାଛ ଧରିବାକୁ ଆସିଥିବା ଆନ୍ଧ୍ରର ମାଛଧରା ଜାହାଜ ଅଶାନ୍ତ ସମୁଦ୍ର ଯୋଗୁଁ ଫେରି ପାରିନଥିଲା। ଫଳରେ ନିକଟରେ ଥିବା ପାରାଦୀପ ବନ୍ଦରକୁ ଫେରିଥିଲା। ମତ୍ସ୍ୟଜୀବୀଙ୍କର ରହିବା ଏବଂ ଖାଦ୍ୟ ସେମାନଙ୍କୁ ଯୋଗାଇ ଦେବା ନେଇ ଦାୟିତ୍ୱ ନେଇଛି ପାରାଦୀପ ବନ୍ଦର। ପାରାଦୀପ ବନ୍ଦରରେ ଅଟକି ରହିଛି ଆନ୍ଧ୍ରପ୍ରଦେଶର 69ଟି ଜାହାଜ। ଜାହାଜରେ ଥିବା 500ରୁ ଅଧିକ ମତ୍ସ୍ୟଜୀବୀ ଏବେ ପାରାଦୀପ ବନ୍ଦରରେ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ସମୁଦ୍ର ଗର୍ଭରେ ଫସିଯାଇଥିଲା ଆନ୍ଧ୍ରପ୍ରଦେଶର ମାଛଧରା ଜାହାଜ। ଆଉ ସମୁଦ୍ର ମଝିରେ ମାଛ ଧରିବାକୁ ଆସିଥିବା ଆନ୍ଧ୍ରର ମାଛଧରା ଜାହାଜ ଅଶାନ୍ତ ସମୁଦ୍ର ଯୋଗୁଁ ଫେରି ପାରିନଥିଲା। ଫଳରେ ନିକଟରେ ଥିବା ପାରାଦୀପ ବନ୍ଦରକୁ ଫେରିଥିଲା। ମତ୍ସ୍ୟଜୀବୀଙ୍କର ରହିବା ଏବଂ ଖାଦ୍ୟ ସେମାନଙ୍କୁ ଯୋଗାଇ ଦେବା ନେଇ ଦାୟିତ୍ୱ ନେଇଛି ପାରାଦୀପ ବନ୍ଦର।